ଆମର ବଲାଙ୍ଗୀରରେ ବହୁତ ଗୁଡ଼ିଏ ସମସ୍ୟା ଅଛେ। ସେତାନୁ ଆଉ ଗୋଟେ ଅଲଗା ପ୍ରକାର ସମସ୍ୟା ହେଉଛି ଯେ ଶବଦାହ। ଶବଦାହ ଲାଗି ଆମକେ ପ୍ରପର କାଠ ଦରକାର। ସେ କାଠ ବି 3 କ୍ୱିଣ୍ଟାଲ, କ୍ୱିଣ୍ଟାଲେ ଅଧେ ନାହିଁ, ପୁରା 3 କ୍ୱିଣ୍ଟାଲ ଲାଗୁଛେ, ଯେନ୍ଟାକି 3000 ଟଙ୍କାରୁ ଉପରକେ ବି ଖର୍ଚ୍ଚ ହଉଛେ। ଆଉ ଗୁଟେ ନ ହିଁ ଗଭର୍ଣ୍ଣମେଣ୍ଟ କର୍ପୋରେସନ୍ ଅଛେ, ଯେନ୍ଟାକି କାଠ ଡିପୋ କୁହାଯାଉଛେ। ସେଟା ଏତେ ଡିଷ୍ଟାନ୍ସରେ ଅଛେ ଆମର ଯେନ୍ ମଶାନ ଘାଟୁ ଯେ ଲୋକେ ଇନୁ ନେବାର ଆନବାର ଲାଗି ଫେର୍ ଗାଡ଼ି ଭଡ଼ା, ଲେବର ଖର୍ଚ୍ଚା ବହୁତ କିଛି ପଡୁଛେ। ତ ସେ ବାବଦକେ ନେଇକରି ଆମେ ଆଜି ସେ ବିଷୟ ନେ ଚର୍ଚ୍ଚା କର୍ମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆମେମାନେ ଶୁଣବାର୍ ଲାଗି ପାଇଛୁଁ ଯେ ଶବଦାହ ଲାଗି କାଠର ସମସ୍ୟା ବହୁତ ଜୋର ଦେଖା ଦଉଛେ ବୋଲି। କେତେ ଦୂର ସତ ଆଉ କେତେ ଦୂର ତକ୍ ଦାୟୀ ଆନ୍ ଜିଲ୍ଲା ପ୍ରଶାସନ ହଉ କି ଲୋକ ହଉନ୍?
ବଢ଼ିଆ ପ୍ରଶ୍ନଟେ ପଚାରିଲ। ଆକ୍ଚୁଆଲି ବିଭିନ୍ନ ସମସ୍ୟା ଅଛି ବଲାଙ୍ଗୀରରେ, ବହୁତ ସମସ୍ୟା ଅଛି। ଆଉ ସେ ଭିତରେ ଗୋଟେ ବଡ଼ ଭାରି ସମସ୍ୟା ଅଛି, ଶବଦାହ କଲା ବେଳକେ ଜାଳେଣୀର ଅଭାବ ହେଉଛି ଏବଂ ଏଇଟା ଦୀର୍ଘ ଦୀର୍ଘ ଦିନ ହେଲା ଏ ସମସ୍ୟା ରହିଯାଇଛି। ଲୋକ ସଂଖ୍ୟା ବୃଦ୍ଧି ହେଉଛନ୍, ତାର ସାଙ୍ଗେ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ହେଉଛି। ତାରପରେ ଶ୍ମଶାନ ଘାଟର ଆବଶ୍ୟକତା ବି ଅଛି, ସେଟା ବି ବଢ଼ିଛେ। କିନ୍ତୁ ଅପରପକ୍ଷରେ ଜାଳେଣୀର ଘୋର ଅଭାବ ଦେଖାଉଛି ଦିନୁ ଦିନକେ ଏବଂ ବିଶେଷ କରି ଶବଦାହ ଲାଗି ଜାଳେଣୀର ଅଭାବ ହେଉଛି, ଯେନ୍ଟାକି ବହୁତ ଦୁଃଖଦାୟକ। ଆଗରୁ କାଠ ଗୋଦାମ ମାନେ ଥିଲା, ସେଟା ବନ୍ଦ ହେଇଗଲା। କର୍ପୋରେସନର ବି ଗୋଦାମ ମାନେ ଥିଲା, ସେଟା ବି ବନ୍ଦ ହେଲା। ବୋଧେ ବର୍ତ୍ତମାନ ବଲାଙ୍ଗୀରରେ ଗୋଟେ ନ ଏଇ କାଠ ଗୋଦାମ ଚାଲିଛେ ଗଭର୍ଣ୍ଣମେଣ୍ଟ ତରଫରୁ, ଯେନ୍ଟାକି ବଲାଙ୍ଗୀର ଗୋଟେ ପାର୍ଶ୍ୱରେ ଅଛି ଏବଂ ଚାରି ପାଞ୍ଚଟା ବଲାଙ୍ଗୀର ସାଇଡ଼୍ ପାର୍ଶ୍ୱରେ ଆମର ଶ୍ମଶାନ ଘାଟ ମାନେ ଅଛି। ତେଣୁକରି ଲୋକ ଜାଳେଣୀ କାଠ ତ ନାଇଁ ମିଲବାର୍, ସେଟା ଅଭାବ ହଉଛେ। ଦୁଇରେ ତାହାକେ ଟ୍ରାନ୍ସପୋର୍ଟେସନ୍ ଲାଗି ଯେନ୍ ଖର୍ଚ୍ଚ ହଉଛେ, ସେଟା ବୋଝ ଉପରେ ନଳିତା ଭଳିଆ ସଦୃଶ ହଉଛେ। ତେଣୁକରି ଏଟା ବହୁତ ଘୋର ସମସ୍ୟା ହଉଛେ। ଆଉ ଏଥିର୍ଲାଗି ପ୍ରଶାସନ କିମ୍ବା କିଛି NGO ବାହାରବା କଥା। ଇତାର ସମାଧାନର ଯଦି ରାସ୍ତା ଆମେ ବାହାର କର୍ମା ବୋଇଲେ ବହୁତ ରାସ୍ତା ବାହାରବା। ଆପଣ କର୍ପୋରେସନ୍ ଯେନ୍ଟା ହେଲା ବା କାଠ ସଂଗ୍ରହ କରବାର୍ ଲାଗି ପ୍ରାୟ ଶ୍ମଶାନ ଘାଟ ପାଖେ ଗୋଟେ ଜମା କରି ରଖବାର କଥା, ସରକାର ବ୍ୟବସ୍ଥା କରବା କଥା, ନମ୍ବର ଏକ। ନମ୍ବର ଦୁଇ, ଇମାନେ ରିଜର୍ଭେସନ୍ ରଖବା କଥା କର୍ପୋରେସନରେ। ଇମାନେ ଯେନ୍ ଯାହାକେ ପାରେ ତାହାକେ ଦେଇ ଦଉଛନ୍। କେବଳ ଶବଦାହ ଲାଗି 50% ଯେନ୍ତା 5-6 ମାସ ଚଲବା, ତାର୍ ଲାଗି ଗୋଟେ ରିଜର୍ଭେସନ୍ ରଖବାର କଥା କାଠ ସଂଗ୍ରହ। ଆଉ ଗୋଟେ ହେଲା ଏମାନେ ଇଲେକ୍ଟ୍ରିକ୍ ହିଟର ରଖବାର କଥା ପ୍ରଶାସନ ତରଫରୁ। ସେଟା ହେଲେ ବି ଲୋକ ସହଜରେ ଗ୍ରହଣ ନାଇଁ କରନ୍, ଧୀରେ ଧୀରେ ଗ୍ରହଣ କରିବା ଅଭ୍ୟାସ ଲାଗି ତାଙ୍କୁ ସମୟ ଲାଗ୍ବା। କିନ୍ତୁ କର୍ପୋରେସନର ଦାୟିତ୍ୱ ହେଲା ଜାଳେଣୀ କାଠ ଶବଦାହ ଲାଗି ନିଶ୍ଚିତ ଭାବେ ମହଜୁଦ କରି ରଖବାର କଥା। ଯେହେତୁ ମାନବିକତା ଦୃଷ୍ଟିକୋଣରୁ ଅନ୍ତ୍ୟେଷ୍ଟିକ୍ରିୟା ଗୋଟେ ମନୁଷ୍ୟ ଜୀବନରେ ଗୋଟେ ବଡ଼ ଭାରି ବିଶେଷ ଭୂମିକା ଗ୍ରହଣ କରିଛେ, ସେଥିର୍ଲାଗି ଶବଦାହ ଲାଗି କାଠ ନିଶ୍ଚୟ ସଂଗ୍ରହ କରି ରଖବାର୍ ଲାଗି ପଡ଼ବା। ଏବଂ ଆଉ ଗୋଟେ ଜିନିଷ ଇନ ମୁଇଁ କହେମି, ଅନ୍ତ୍ୟେଷ୍ଟିକ୍ରିୟା ପରେ ପରେ ଆମେ ଯେନ୍ ଆମର ଧର୍ମରେ ଯେନ୍ତା ଅଛି, ଶବଦାହ କଲା ପରେ ଆମେ ଯେନ୍ କ୍ରିୟା ମାନେ କରୁଛୁଁ, ଯେନ୍ତାକି ବିଭିନ୍ନ ପୋଖରୀ ବନ୍ଧମାନଙ୍କୁ, ଜଳାଶୟମାନଙ୍କୁ ଯେନ୍ କ୍ରିୟାକର୍ମ କରୁଛୁଁ, ସେଟାକେ ବି ଜଳାଶୟକୁ ବି ପୁନରୁଦ୍ଧାର କରି ତାର ବି ବ୍ୟବସ୍ଥା କରବାର କଥା।
ତ ସାର୍, ଆପଣଙ୍କର ବି କାଠ ଡିପୋ ଥିଲା ବୋଲିକରି ଆମେ ଶୁଣିଥିଲୁ, କିଏ ସେଟା କରିଥିଲେ?
ହଁ, ବହୁତ ଦିନରେ ମୋର୍ ଗ୍ରାଣ୍ଡଫାଦର ସେ କରିଥିଲେ, ମୁଇଁ ଆସିଷ୍ଟ କରୁଥିଲି। ଯେ ମୋର୍ ଦାଦା ଗୋଟେ ଜିନିଷ ଶିଖେଇଥିଲା, ଜଣେ ଏନ୍ତା କାଠ ଘିନିକି ନଉଥିଲା, ଗୋଟେ ରିକ୍ସାରେ 2.5 କୁଇଣ୍ଟାଲ ଯାଉଥିଲା। ମୋର୍ ଦାଦାକେ ବୋଲି, ତୁଇ ପଇସା କେନ୍ତା ନାଇଁ ମାଗଲୁ ଦା ବୋଲି, ସେ କହିଲା, ଏଇଟା ଶ୍ମଶାନ ଘାଟ ଯାଉଥିବା ଆଉ ହେଥିର୍ଲାଗି ତୁଇ ନାଇଁ ମାଗବୁ, ଆଉ ଏଥିରୁ ବୋଲିକରି ପୁଣ୍ୟ କାମ ନାଇଁନ ଶ୍ମଶାନ ଘାଟ ଜଲବା ବେଲେ। ତେଣୁକରି ପ୍ରଶାସନ ବି, ଲୋକ ବି, ସମସ୍ତେ ବିଭିନ୍ନ ପ୍ରକାର NGO ବି ସାହାଯ୍ୟ କରିବା କଥା। ଜଣେ ତ ଯାହା ହେଲା ହେଲା, ମଲା ପରେ ବି ଯଦି ଆମେ ସୋସାଇଟି ଯଦି ତାକେ ଅନ୍ତ୍ୟେଷ୍ଟିକ୍ରିୟା ଭଲ କରି କରି ନାଇଁ ପାରିଲା, ସେଥିରୁ ଆଉ ଦୁଃଖର ବିଷୟ ନାଇଁନ। ତେଣୁକରି ମୂଳରୁ ବି ଆମେ ଶ୍ମଶାନ ଘାଟକେ ବହୁତ କାଠ ଯୋଗେଇଛୁଁ, ଫ୍ରି ଅଫ୍ କଷ୍ଟ ବହୁତ ଯୋଗେଇଛୁଁ ଆଗରୁ। ସେତ୍କି ବେଳେ ଅଭାବ ହଉଛେ। ଏଇଟା କହୁଛେ ମୁଇଁ 30-40 ବର୍ଷ ପୂର୍ବର କଥା, ତାର ଆଗରୁ ବି। ତେଣୁକରି ଇହାଦେ ତ କାଠ ନାଇଁ ମିଳିବାର ବହୁତ ସମସ୍ୟା ହେଇଛେ। ଏବଂ ଇ ଗୋଟେ ଉଦ୍ଦେଶ୍ୟ ନେଇକରି ସରକାର, ପ୍ରଶାସନ ସମସ୍ତେ ଚେଷ୍ଟା କରବାର କଥା ଯେ କେନ୍ତା କରି ଜଣେ ମରଲା ପରେ ଗୋଟେ ତାର କଷ୍ଟ ଅଛି, ତାର ଦୁଃଖ ସମୟ ଆସିଗଲା, ସେ ଦୁଃଖ ସମୟରେ ଯଦି କାଠ ଫେର ସେ ଦୁଃଖ ପାଇବା, କଷ୍ଟ ପାଇବା, ଏଥିରୁ ବୋଲିକିରି ଆର୍ ଦୁଃଖର ବିଷୟ କାଣା ହେଇପାରେ? ତେଣୁକରି ଆମର ସମସ୍ତଙ୍କର ଦାୟିତ୍ୱ, ବିଶେଷ କରି ପ୍ରଶାସନ ଆଉ ସରକାରର ଦାୟିତ୍ୱ ଯେ ଜାଳେଣୀ ସାଙ୍ଗେ ସାଙ୍ଗେ ଶବଦାହର ଜାଳେଣୀ ନିଶ୍ଚିତ ଭାବରେ 6 ମାସ 7 ମାସ ଲାଗି ମହଜୁଦ କରି ରଖାଯାଉ।
ଆମର ଇନ ଯେନ୍ କାଠ ଦିଆ ହଉଛେ, ଏଇଟା କ୍ୱିଣ୍ଟାଲ ପ୍ରତି କେତ୍କି ପଡୁଛେ? ଆଉ ଯେନ୍ ଲୋକମାନେ ଇନ ନେଇକରି ଯାଉଛନ୍, ତାଙ୍କର ବି ତ ଅସୁବିଧା ସୁବିଧା ଆପଣ ନିଜର ଆଖି ଆଗେ ଦେଖୁଥିବେ, ସେ ସବୁ ଜିନିଷ ଟିକେ କୁହନ୍ତୁ।
କ୍ୱିଣ୍ଟାଲ। ଆଜ୍ଞା। ଆଜ୍ଞା। ହଁ, ଆମର ଆଖି ଆଗରେ ଦେଖୁଛୁ ଆଜ୍ଞା, ଆମକେ ଡିଷ୍ଟାନ୍ସ ଟିକେ ଅଧିକା ପଡ଼ୁଛି ମାନେ ଶବଦାହ କରବାର୍ ଲାଗି। ଆଉ ଆମର କ୍ୱିଣ୍ଟାଲ 200, 250, 250 ଟଙ୍କା, ଆଉ ଲେବର ନଉଛନ୍ 200 ଟଙ୍କା। ଆମେ ଫାଡ଼ି କରି ଲୋକ ମାଗୁଛନ୍, ଫଡ଼ା କାଟି ଦଉଛୁଁ ଆଜ୍ଞା, ମାନେ 3 କ୍ୱିଣ୍ଟାଲ ଗୋଟେ ଶବଦାହକେ। ଆଉ ସେ ରିକ୍ସା କିମ୍ବା ଟ୍ରିପର୍ ହଉ କି ଟେମ୍ପୁ ହଉ, ସେ ବି 200-400 ନଉଛେ ଆଜ୍ଞା, 200-400 ନେଇଯାଉଛେ।
ସେ ଫେର୍ ଗାଡ଼ି ଭଡ଼ା ମିଶିକରି, ମାନେ ଟୋଟାଲ ମିଶିକରି କହିବାର୍ ଲାଗି ଯିମା ବେଲେ ହାରାହାରି 30 3000 ଟଙ୍କା ଖର୍ଚ୍ଚ ହଉଛେ।
ଖର୍ଚ୍ଚ ହଉଛେ ସାର୍।
ଆପଣମାନେ ତ ଶୁଣୁଥିଲେ ଯେ ଗୋଟେ ଶବଦାହ ଲାଗି ପ୍ରାୟ 3000 ଟଙ୍କା ଖର୍ଚ୍ଚ ହଉଛେ। ଜଣେ ଗରିବ ଲୋକ ସେ ବଞ୍ଚିଥିବାର ବେଲକେ ଖାଇବାର ଲାଗି ନାଇଁ ପାଇବାର। ତ ଅନୁରୋଧ କର୍ମୁ ମୁଇଁ ଆଉ ଆମର ପହରା କୁଟୁମ ଆଡୁ ଯେ ଜିଲ୍ଲା ପ୍ରଶାସନ ଆଉ କି ଅଲଗା ଲୋକମାନେ ବି ହୁନ୍, ଯେନ୍ମାନେ କି ଲୋକକେ ସେବା କର୍ମୁ ବୋଲି ଭାବୁଛନ୍, ବଞ୍ଚିଲା ବେଲେ ସେବା କରବା ଲାଗି ସମସ୍ତେ ଚାହେଁସନ୍, କିନ୍ତୁ ମରବାର ପରେ ଯଦି ଜଣେ ସେବା କରବା ଲାଗି ଚାହିଁବା ତ ସେ ସବୁ ପ୍ରତି ଯଦି ଧ୍ୟାନ ଦେବେ, ଯଦି ସହଯୋଗ କରିବେ ତ ବହୁତ ଭଲ୍ କଥା ଆଉ ବହୁତ ଉପକୃତ ହେବେ ଲୋକମାନେ। ତ ଆଜିର ଏପିସୋଡ ନେ ଏତ୍କି। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।